ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଆମର ଅନ୍ୟ ଏକ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେଉଁ ତିନୋଟି ରାଶିର ଲୋକଙ୍କ ସହିତ ଏଭଳି ସଂଯୋଗ ବନୁଛି, ସେମାନଙ୍କର ଧନର ଅଭାବ ସମାପ୍ତି ହେବ। ନମ୍ବର 1, ମେଷ ରାଶି। ଭାବନାରେ ବହି ନେଇଥିବା ନିଷ୍ପତ୍ତି ଆପଣଙ୍କ ପାଇଁ କଷ୍ଟଦାୟୀ ହୋଇପାରେ। ପିତା ଏବଂ ଗୁରୁଙ୍କ ସହଯୋଗ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଉପରେ ଯତ୍ନ ଦିଅନ୍ତୁ। ପୁରୁଣା ମିତ୍ରଙ୍କ ଠାରୁ ସହଯୋଗ ମିଳିବ। କର୍ମକୁ ଭଲ ପାଇବେ। ଧନର ଆଗମନ ହେବ। ପାରିବାରିକ ଶାନ୍ତି ମିଳିବ। ନମ୍ବର 2, ବୃଷ ରାଶି। ଆପଣଙ୍କ ଜୀବନ ଖୁସିରେ ଭରିଯିବ, କାରଣ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଖୁସି ଦେବା ପାଇଁ ସବୁ ପ୍ରକାର ପ୍ରୟାସ କରିବେ। ଆପଣଙ୍କୁ ଧନ ସଞ୍ଚୟ କରିବାର ବହୁତ ଭଲ ଚାନ୍ସ ମିଳିବ। ପରିବାର ଏବଂ ସମାଜ ପ୍ରତି ଆପଣ ଆପଣଙ୍କ ଦାୟିତ୍ୱକୁ ବୁଝିବେ। ଆପଣ ଆପଣଙ୍କ କାମରେ ସଫଳତା ପ୍ରାପ୍ତି କରିବେ। ସାମାଜିକ ସ୍ତରରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ନମ୍ବର 3, ମକର ରାଶି। ଏହି ରାଶିର ଲୋକଙ୍କର ରୋଜଗାର ବୃଦ୍ଧି ହେବ। ଘରେ ବାହାରେ ସବୁ ସ୍ଥାନରେ ଆପଣଙ୍କୁ ଲୋକଙ୍କର ସହଯୋଗ ପ୍ରାପ୍ତି ହେବ। ଆପଣଙ୍କର ଅଟକି ଯାଇଥିବା କାମ ପୂର୍ଣ୍ଣ ହେବ। ଆପଣଙ୍କୁ ଆପଣଙ୍କର ଭାଗ୍ୟର ପୂରା ସପୋର୍ଟ ମିଳିବ। ଆପଣ ସବୁ ଚେଷ୍ଟାରେ ସଫଳ ହେବେ। ମିତ୍ରମାନଙ୍କ ସହିତ ଭଲ ସମୟ ବିତିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ବନୁଛି। ଏହା ବ୍ୟତୀତ ଆପଣ ବ୍ୟାପାର କରୁଥିଲେ ସେଥିରେ ଲାଭବାନ ହେବେ। ଆପଣଙ୍କ ରୋଜଗାର ବୃଦ୍ଧି ହେବ। ଆପଣଙ୍କୁ ଉନ୍ନତିର ମାର୍ଗ ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।